ଅସ୍ତରଙ୍ଗ ବ୍ଲକ ନାରାୟଣ ବିଦ୍ୟାପୀଠର ଉନ୍ନତିକରଣ ପାଇଁ ପୂର୍ବ ସରକାରଙ୍କ ସମୟରେ 60 ଲକ୍ଷ ଟଙ୍କା ଆର୍ଥିକ ମଞ୍ଜୁରୀ ଆସିଥିଲା। କିନ୍ତୁ ବିଦ୍ୟାଳୟ ତରଫରୁ 50 ଲକ୍ଷ ଟଙ୍କା ବ୍ଲକ ଉନ୍ନୟନ ପାଣ୍ଠିକୁ ହସ୍ତାନ୍ତର କରାଯାଇଛି। ଏହି ଅର୍ଥକୁ ନେଇ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଏହି ଗାଁର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସଂଘର୍ଷରେ ଉଭୟ ପକ୍ଷର ଲୋକ ଆହତ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଉନ୍ନୟନ କାର୍ଯ୍ୟଟି ସ୍ଥଗିତ ରହିଥିବା ଦେଖିବା ପାଇଁ ମିଳିଛି।
କରିବା ପାଇଁ ଚାହୁଁଛୁ ଯେ ସ୍କୁଲର ଗୋଟେ ଡେଭଲପମେଣ୍ଟ 50-55 ହଜାର ଟଙ୍କାର କାମ ଆମକୁ ଦେଇଛି। ସେମାନେ ଚିନ୍ତା କରୁଛନ୍ତି ଆମେ ଏଇ ପ୍ରକାର ଜବରଦସ୍ତ କରିକିରି ସେମାନଙ୍କୁ ଆମକୁ ବନ୍ଦ କରିଦେବା ପାଇଁ। ଆମେ ଆଇନଗତ ହିସାବରେ ଯିବୁ। ଆମେ ସେମାନଙ୍କ ସାଥିରେ ଗଣ୍ଡଗୋଳ କରିବୁ କି? କାରଣ ସେମାନେ ପଶୁ ବୁଦ୍ଧିରେ ସେ ଚାଲୁଛନ୍ତି ନା। ବଳଦ ଦୁଇଟା ମରାମରି ହେଲେ ସେ ତାକୁ ଭୁଷିଦେବ, ସେ ତାକୁ ଭୁଷିଦେବ। କାରଣ ଆମେ ତ ସେ ବଳଦ ହେବୁନି। ତେଣୁ ସ୍କୁଲରେ ଡେଭଲପମେଣ୍ଟ କାମ କରିବା ପାଇଁ କାରଣ ଆମର ଉଦ୍ଦେଶ୍ୟ, ଆମେ ଏଇ ସ୍କୁଲଟାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ କରେଇ ନେଉନାହାନ୍ତି।
କିଛି ଅଭିଭାବକମାନଙ୍କ ଅଭିଯୋଗ ଯେ ଏ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ପରିଚାଳନା କମିଟି, ପ୍ରଧାନ ଶିକ୍ଷକଙ୍କ ଅଗୋଚରରେ ହେଉଥିବାରୁ ଆମେ ଏହି ରୂପାନ୍ତରିତ କାର୍ଯ୍ୟକୁ ବିରୋଧ କରିବା ସହିତ ଧାରଣାରେ ବସିଛୁ। ତା ସହିତ ଏହି ବିଶୃଙ୍ଖଳା ପରିବେଶରେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବାରୁ ଆମେ ସେମାନଙ୍କ ଟିସି ପାଇଁ ଆବେଦନ ମଧ୍ୟ କରିଛୁ।
ତାଙ୍କ ହାତରେ ସାର୍, ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟ ଯାହାକୁ ଦେବ, ଆମେ ଏଥିରେ କିଛି କରିବାର ନାହିଁ। ମ୍ୟାନେଜମେଣ୍ଟ ସେ ତାଙ୍କର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ଆଉ ଗଭର୍ଣ୍ଣମେଣ୍ଟ ଯାହାକୁ ଦେବ ନା, ଆମେ ଏଥିରେ କ'ଣ କରିବା? ଆମକୁ ତା ଭିତରେ ନେଇ ପୁରେଇଲେ ଆମେ କିଛି କରିପାରିବା ଆଜ୍ଞା? ଖାଲି ଅଯଥା ଗୋଟେ ଆମକୁ କହିବା କଥା ନା।
ଶିକ୍ଷା ବ୍ୟାଘାତ ହେଉଛି କି ନାହିଁ?
ଆମେ ଜଣେଇବୁ, ଯଦି ସେମିତି ଦରକାର ପଡ଼େ ଆମେ ଜଣେଇବୁ, ଆଉ ଜଣେଇବୁନି? ଆବଶ୍ୟକ ହେଲେ ଆମେ ଜଣେଇବୁ।
ଠିକ୍ ସେହିପରି କୋରଣା ପଞ୍ଚାୟତର ଦୁଇ ମହିଳା ୱାର୍ଡ ସଭ୍ୟଙ୍କ ନେତୃତ୍ୱରେ କିଛି ଅଭିଭାବକ ଏହି ରୂପାନ୍ତରିତ କାର୍ଯ୍ୟକୁ ଆଗେଇ ନେବା ପାଇଁ ହେଉଥିବା କାର୍ଯ୍ୟ ପାଖରେ ରହିଥିଲେ। ସେମାନଙ୍କ କହିବା ଅନୁସାରେ, ସରକାରଙ୍କ ଅନୁଦାନ, ବ୍ଲକ ପ୍ରଶାସନ ଏହି କାର୍ଯ୍ୟ ହାତକୁ ନେଇ କରୁଛି। ଆମେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହିତ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟକୁ ସହଯୋଗ କରିବୁ। ତେବେ ଏହି ପରିପ୍ରେକ୍ଷୀରେ ପ୍ରଶାସନର ହସ୍ତକ୍ଷେପକୁ ଆବଶ୍ୟକ ମନେକରି ତୁରନ୍ତ ଏହି ଅନୁଷ୍ଠାନର ରୂପାନ୍ତରିତ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅଭିଭାବକ ନିବେଦନ କରିଛନ୍ତି। Bureau report, News Alert 24x7।